ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଭୁବନେଶ୍ୱରରେ ସକାଳୁ ଝିପିଝିପି ବର୍ଷା ଯୋଗୁଁ ଜନଜୀବନ ଗୋଟେ ପ୍ରକାରର ଅସ୍ତବ୍ୟସ୍ତ ହୋଇଛି। ତେବେ ବର୍ଷାର ପ୍ରକୋପ କେତେ ରହିବ ଏବଂ ଆଗାମୀ ସମୟରେ କେତେ ବର୍ଷା ରେକର୍ଡ଼ କରାଯିବ, ସେ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ସୋଆ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ ଏବଂ ଜାଣିବା ପାଇଁ ଚାହିଁବି, ଯେଉଁ ବର୍ଷା 2 ଦିନ ହେବ ଦେଖିବାକୁ ମିଳୁଛି, ବର୍ଷାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ ଏବଂ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଉଛି?
ନାଇଁ, ଆମର ଯେଉଁ ଲଘୁଚାପ ରହୁଥିଲା, ସେ ଲଘୁଚାପ ଯଦିଓ ଦୁର୍ବଳ ଷ୍ଟେଜ୍ରେ ରହିଛି, କିନ୍ତୁ ଓଡ଼ିଶା ଉପକୂଳରେ ରହୁଛି, ମାନେ ସେଣ୍ଟ୍ରାଲ ଓଡ଼ିଶା ଉପକୂଳରେ ରହୁଛି, ଯାହାଫଳରେ କି ଯେଉଁ କ୍ଲାଉଡ଼ ମାସ୍ ଗୋଟେ ବଙ୍ଗୋପସାଗର ଗୋଟେ କ୍ଲାଉଡ଼ ମାସ୍ ଯେଉଁଟାକି ଓଡ଼ିଶା ସେଣ୍ଟ୍ରାଲ ଓଡ଼ିଶା ରିଜନକୁ ଆସୁଛି, ସେଇ କ୍ଲାଉଡ଼ ମାସ୍ ପ୍ରଭାବରେ ଆପଣଙ୍କର ଆଜି ଏର୍ଲି ମର୍ଣ୍ଣିଂରୁ ବର୍ଷା କଣ୍ଟିନ୍ୟୁ କରୁଛି। କିନ୍ତୁ ବର୍ଷାର ପରିମାଣ ଅଧିକ ନ ରହିଲେ ବି, କାରଣ ସେ କ୍ଲାଉଡ଼ ମାସ୍ ଯେଉଁ ରହିଛି ଆଉ ସିଷ୍ଟମ୍ ଯେଉଁ ରହିଛି, ସେଇଟା ଏତେଟା ଅଧିକ ଷ୍ଟ୍ରଙ୍ଗ ନୁହେଁ, ଯାହାଫଳରେ କି ବର୍ଷା ଅଧିକ ସମୟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରେ। ଆଶା କରାଯାଉଛି ଯେଉଁ ବର୍ଷାଟା ରହୁଛି, ଆପଣଙ୍କର ଲାଇଟ୍ ରେନଫଲ୍ ରହୁଛି, ସେଇଟା କଣ୍ଟିନ୍ୟୁ କରିବ ପ୍ରାୟ ଅପ୍ ଟୁ 3 PM ପର୍ଯ୍ୟନ୍ତ କଣ୍ଟିନ୍ୟୁ, ତାପରେ କମିଯିବାର ସମ୍ଭାବନା ରହୁଛି, କାରଣ ପ୍ରେସର ଭାଲୁ ବି ତାପରେ କମିଯିବାର ଇଣ୍ଡିକେସନ୍ ଦେଖାଉଛି।
ସାର୍, ଜୁନ୍ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଆମେ ଯଦି କହିବା, ବର୍ଷାର ପରିମାଣ ସେତେ ଅଧିକ ନଥିଲା, ଯାହାକି ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଉଥିଲା। କିନ୍ତୁ ଏଇ ଯେଉଁ ବର୍ଷା 2 ଦିନ ଧରି ଲଗାଣ ବର୍ଷା, ଏହା କ'ଣ ଚାଷ ପାଇଁ ଉପଯୋଗୀ ହେବ କି ଏବଂ ଯେଉଁ ପୂର୍ବରୁ ଯେଉଁ ନିଅଣ୍ଟିଆ ବର୍ଷା ଦେଖିବାକୁ ମିଳୁଥିଲା, ସେ ବର୍ଷାକୁ ରିକଭରି କରିପାରିବ କି?
ନାଇଁ, ଯେଉଁ ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ଥିଲା, ଜୁଲାଇ 1ରୁ ଆପଣ ଏପର୍ଯ୍ୟନ୍ତ ଦେଖୁଛନ୍ତି ଲଘୁଚାପ କ୍ଷେତ୍ର ଆଜିକି 7 ଟୁ 8 ଡେଜ୍ ହେଇଗଲା। ମାନେ ଯେଉଁ ଆମର ଆଗରୁ 4 ତାରିଖ ଯେଉଁ ଲଘୁଚାପ ଥିଲା, ତାପରେ ପୁଣି ଫର୍ଦର ଗୋଟା ଆପଣଙ୍କର 9 ତାରିଖ ହେଲା, ସେଇ ଏରିଆରେ ପ୍ରାୟ ଲଘୁଚାପ ସ୍ଥିର ଭଳିଆ ରହୁଛି। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ସେ ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାରେ ଯଦିଓ ଅତ୍ୟଧିକ ବର୍ଷା ନ ହେଇଛି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ମାଲକାନଗିରି, କୋରାପୁଟ, ଆପଣଙ୍କ ନବରଙ୍ଗପୁର, ଗଞ୍ଜାମ, ଏଇ ଯେଉଁ ପକେଟରେ କିଛି ଜାଗାରେ ବର୍ଷା ଅଧିକ ହେଇଛି, ଅନ୍ୟ ପକେଟରେ ଏତେ ହେଇନି ସେ ହେଉଛି। କିନ୍ତୁ ତାର ସେଇ ଯେଉଁ ଘୂର୍ଣ୍ଣିବଳୟର ଯେଉଁ ପ୍ରଭାବ ରହୁଥିଲା ଓଡ଼ିଶା ଉପରେ, ତା ପ୍ରଭାବରେ ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆ ବା ଗୁଜୁରାଟ ଫୁଜୁରାଟ ଯେଉଁ ଏରିଆରେ ଅଧିକ ବର୍ଷା ହେଲା, ସେଠି ବନ୍ୟା ଜନିତ ପରିସ୍ଥିତି ଉପୁଜିଲା। ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ହୋଇଥାଏ, ଯେଉଁ ଫ୍ରିଜିଂ ଲେଭେଲଟା ବାୟୁ ଉପରକୁ ପଳାଇଥାଏ, 4-5 କିଲୋମିଟର ହାଇଟ୍ ପଳାଇଥାଏ, ଯାହାଫଳରେ କୁଆପଥର ପଡ଼ିବାର ସମ୍ଭାବନା ନାହିଁ। କିନ୍ତୁ ମଝିରେ ମଝିରେ ଯେଉଁ ଖରା ହେଉଛି, ଅଲ୍ଟରନେଟିଭ୍ ବାଦଲ ଆସୁଛି ଆଉ ଖରା ହେଉଛି, ସେଇଟା ସପୋର୍ଟ କରିବ ଘଡ଼ଘଡ଼ି ଜନିତ। କିନ୍ତୁ ଏବେ ଯେଉଁ ଆଜି ସକାଳୁ ଆପଣ ଯେଉଁ ଓଭରକାଷ୍ଟ ଦେଖୁଛନ୍ତି, ସେଥିରେ ଘଡ଼ଘଡ଼ି ହେବନି, କିନ୍ତୁ ଏଇ ଅଳ୍ପ ଲାଇଟ୍ ରେନଫଲ୍ କଣ୍ଟିନ୍ୟୁ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡକ୍ଟର ଶରତ ସାହୁ, ଯାହାକି ପୂର୍ବାନୁମାନ କରୁଥିଲେ ଆସନ୍ତା 18 ତାରିଖ ଯାଏଁ ଏଇଭଳି ପାଗ ରହିବ ଏବଂ 18 ତାରିଖ ପରେ ରାଜ୍ୟରେ ପାଗରେ ପରିବର୍ତ୍ତନ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଦୀପକ ମଲ୍ଲିକ, news seven.
Beefy Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just ₹399. Offering free OTT plans. Get your Wi-Fi internet connection now.